କାହାର? ଏବଂ ଆଉ ଗୋଟେ ବଡ଼ ଖବର କି ଗୋବିନ୍ଦ ସାହୁ, ଯିଏକି ପୁରା ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ତାଙ୍କର ସମ୍ପୃକ୍ତି ରହିଛି ବୋଲି କୁହାଯାଉଛି, ପୋଲିସ ବାରାକରୁ ଫେରାର ହେବା ପରେ ତାକୁ ଧରିବା ପାଇଁ ପୋଲିସ ଲଗାତାର ତନାଘନା ଚଳାଇଛି ଏବଂ ବର୍ତ୍ତମାନ ଆଜି ମୋଷ୍ଟ ୱାଣ୍ଟେଡ୍ ବୋଲି ଘୋଷଣା କରାଯାଇଛି। ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁକୁ ଯିଏ ଧରିବ ବା ପୋଲିସକୁ ଧରିବାରେ ଯିଏ ସହାୟତା କରିବ, ତାକୁ 20,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ମଧ୍ୟ ବଲାଙ୍ଗୀର ପୋଲିସ ତରଫରୁ ଘୋଷଣା କରାଯାଇଛି। ଏହାରି ଭିତରେ କଂଗ୍ରେସ ଆଜି ପ୍ରେସମିଟ୍ କରି କଣ୍ଟାବାଞ୍ଜିର ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଘନ ଘନ ଆକ୍ରମଣ କରୁଛନ୍ତି ଏବଂ ପୁରା ଘଟଣାରେ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରଥମେ ବହିଷ୍କାର କରି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ମଧ୍ୟ ସନ୍ତୋଷ ସିଂ ସାଲୁଜା ଦାବି ରଖିଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଭବାନୀପାଟଣା ଟାଉନ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୋଷ୍ଟର ଜାଳିଛନ୍ତି କଂଗ୍ରେସ ନେତା। ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ କଂଗ୍ରେସ ଦାବି କରିଛି। ଆପଣ ଦେଖୁଛନ୍ତି ଭବାନୀପାଟଣାରେ ଇଏ ଅସନ୍ତୋଷର ଚିତ୍ର ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ପାଇଁ ମଧ୍ୟ କଂଗ୍ରେସ ର କର୍ମୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଦାବି କରୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ମୁଖ୍ୟମନ୍ତ୍ରୀ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୋଷ୍ଟର ମଧ୍ୟ ଜାଳିଛନ୍ତି, ପ୍ରତିବାଦ କରୁଛନ୍ତି କଂଗ୍ରେସର କର୍ମୀମାନେ। ଭବାନୀପାଟଣାର ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ପୁରା ଘଟଣାରେ କଂଗ୍ରେସ ବର୍ତ୍ତମାନ ଟାର୍ଗେଟ କରୁଛି, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ଦାବି କରୁଛି। ଘଟଣାରେ ସିବିଆଇ ତଦନ୍ତ ପାଇଁ ମଧ୍ୟ କଂଗ୍ରେସ ତରଫରୁ ଦାବି କରାଯାଉଛି, କାରଣ ମନ୍ତ୍ରୀଙ୍କ ବହିଷ୍କାର ପରେ ହିଁ ତଦନ୍ତ ଠିକ୍ ବାଟରେ ଯାଇପାରିବ। ତେଣୁ ପ୍ରଥମେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଘଟଣାରେ ହସ୍ତକ୍ଷେପ କରି ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ, ଏହାପରେ ହିଁ ଘଟଣାର ତଦନ୍ତ ଠିକ୍ ବାଟରେ ଯାଇପାରିବ। ଏବଂ ଗୋବିନ୍ଦ ସାହୁ ଫେରାର ହେବା ପରେ ବର୍ତ୍ତମାନ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରାଯାଇଛି ଗୋବିନ୍ଦ ସାହୁକୁ। ଗୋବିନ୍ଦ ସାହୁକୁ ଧରିବାରେ ପୋଲିସକୁ ଯିଏ ସହାୟତା କରିବ, ତାକୁ 20,000 ଟଙ୍କା ପୁରସ୍କାର ଦେବା ପାଇଁ ବଲାଙ୍ଗୀର ପୋଲିସ ତରଫରୁ ଏ ଘୋଷଣା କରାଯାଇଛି। ବର୍ତ୍ତମାନ ପୁରା ଘଟଣା ଚର୍ଚ୍ଚାର ବିଷୟରେ ରହିଛି, କାରଣ ମମିତା ମେହେର, ଯିଏକି ଶିକ୍ଷୟିତ୍ରୀ ରହିଥିଲେ ପବ୍ଲିକ ସ୍କୁଲର, ତାଙ୍କର ନିଖୋଜ ପରେ, ନିଖୋଜର 11 ଦିନ ପରେ ଆଜି ହାଇସ୍କୁଲ ପଡ଼ିଆରୁ ମାଟି ଖୋଳାଯିବା ପରେ 7 ଫୁଟ ତଳୁ ଏକ ଦଗ୍ଧ ମୃତଦେହ ଉଦ୍ଧାର କରାଯାଉଛି। ମୃତଦେହ ନିକଟରୁ କିଛି ସାମଗ୍ରୀ ମଧ୍ୟ ଜବତ କରାଯାଉଛି ଏବଂ ଟାୟାର ଏବଂ କିଛି କାର୍ଡବୋର୍ଡ, ଅର୍ଥାତ୍ କିଛି ବୋର୍ଡ ଯେଉଁଟାକି ବେଞ୍ଚ ଡେସ୍କରେ ବ୍ୟବହାର କରାଯାଏ ଶିକ୍ଷାନୁଷ୍ଠାନରେ, ସେଇ ବୋର୍ଡର ଅଂଶବିଶେଷ ମଧ୍ୟ ମାଟି ତଳୁ ଉଦ୍ଧାର କରାଯାଉଛି। ତେଣୁ ଏଠି ଅନେକ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ମୃତଦେହକୁ ଜବତ କରିଛି ପୋଲିସ, ସାମଗ୍ରୀ ଗୁଡ଼ିକୁ ମଧ୍ୟ ଜବତ କରିଛି। ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ ଏବଂ ମିଳିଥିବା ସାମଗ୍ରୀ ଗୁଡ଼ିକ ଚିହ୍ନଟ କରିବା ପାଇଁ ମଧ୍ୟ ମମିତାଙ୍କ ପରିବାରକୁ ଡକାଯାଇପାରେ, ଏନେଇ ମଧ୍ୟ ସୂଚନା ମିଳୁଛି। ତେବେ ମମିତାଙ୍କ ପରିବାର ତରଫରୁ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ଦିଆଯାଇଛି ଏବଂ ମମିତାଙ୍କର ବଡ଼ ବାପା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କିଛି ସମୟ ପୂର୍ବରୁ। ଆମେ ଲଗାତାର ଆପଣଙ୍କୁ ଶୁଣାଉଥିଲୁ କି ତାଙ୍କର ପରିବାର ମଧ୍ୟ ପୋଲିସର ତଦନ୍ତ ବର୍ତ୍ତମାନ କିଭଳି ଚାଲିଛି ପ୍ରଥମରୁ ଅସନ୍ତୋଷ ଥିଲେ ଏବଂ ପୋଲିସ ପ୍ରଥମରୁ ତଦନ୍ତରେ ସହଯୋଗ କରିବାକୁ କହି ସେମାନଙ୍କୁ ମୁହଁ ଖୋଲିବାକୁ ମନା କରିଥିବା ମଧ୍ୟ ସେ ପ୍ରତିକ୍ରିୟାରେ ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ପୁରା ଘଟଣାକୁ ନେଇ କଂଗ୍ରେସ ଆଗକୁ ଆସିଛି, ରାଜରାସ୍ତାକୁ ଓହ୍ଲାଇଛି ଏବଂ କଡ଼ା ବିରୋଧ ମଧ୍ୟ କରିଛନ୍ତି, ବିରୋଧୀ ହମଲା କରୁଛନ୍ତି। ବିଜେପି ତରଫରୁ ମଧ୍ୟ ଘଟଣାକୁ ନିନ୍ଦା କରାଯିବା ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରାଯାଇଛି। କଂଗ୍ରେସ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି। ଭବାନୀପାଟଣାରେ କଂଗ୍ରେସ ତରଫରୁ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରତିବାଦ କରିଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରିଛନ୍ତି, କାରଣ ଗୋବିନ୍ଦ ସାହୁ ଯିଏକି କଲେଜର ପ୍ରତିଷ୍ଠାତା ରହିଥିଲେ ଏବଂ ସେହି କଲେଜ ପଡ଼ିଆ ଯେଉଁଠୁ କି ମୃତଦେହ ମିଳିଛି ତାର ଠିକାଦାର ଥିଲା, ତାଙ୍କର ଅତ୍ୟନ୍ତ ଘନିଷ୍ଠ, ଅର୍ଥାତ୍ ମନ୍ତ୍ରୀଙ୍କର ଅତ୍ୟନ୍ତ ଘନିଷ୍ଠ ଗୋବିନ୍ଦ ସାହୁ ଥିଲା। ତେଣୁ ମନ୍ତ୍ରୀଙ୍କର ବହିଷ୍କାର ପାଇଁ ମଧ୍ୟ ଦାବି କରିଛନ୍ତି। ତେବେ ମନୋରଞ୍ଜନ ଯୋଶୀ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ରାଜରାସ୍ତାକୁ ଓହ୍ଲାଇଲେଣି ବିରୋଧୀ ଏବଂ ଦାବି ସିଧାସଳଖ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, କାରଣ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ହସ୍ତକ୍ଷେପ କରି ତାଙ୍କୁ ବହିଷ୍କାର କରି ତଦନ୍ତ ଆଗକୁ ବଢ଼ୁ, ସିବିଆଇ ତଦନ୍ତ ମଧ୍ୟ ଦାବି ଉଠିଲାଣି। ତେବେ ଏଠି ଆହୁରି ଅନେକ ପ୍ରଶ୍ନ ବର୍ତ୍ତମାନ ମନୋରଞ୍ଜନ ଆସୁଛି କି ଶିକ୍ଷାନୁଷ୍ଠାନ ଭିତରେ ଏଭଳି ନାରକୀୟ କାଣ୍ଡ କିଭଳି ହେଲା? ହାଇସ୍କୁଲ ପଡ଼ିଆ ଭିତରେ ଏତେ ଫୁଟର ଗାତ ଖୋଳି, 7-8 ଫୁଟର ଗାତ ଖୋଳି ଗୋଟିଏ ଶରୀରକୁ ପୋତି ଦିଆଗଲା, ପୋଡ଼ିକି ପୋତି ଦିଆଗଲା, କେହି ତାର ଟେର ପାଇଲେନି କେତେବେଳେ ସମୟରେ ହେଲା। ଏବଂ ପୁରା ଘଟଣାରେ ଅନେକ ଜଣଙ୍କର ଯେଉଁ ଯୋଗଦାନ ମଧ୍ୟ ଥିବ, ଅନେକ ଜଣ ଏଥିରେ ସାମିଲ ଥିବେ ପୁରା ଘଟଣାରେ।
ଉଦିତ, ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଏ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ଘରୋଇ ଶିକ୍ଷାନୁଷ୍ଠାନ ହାତରେ, ତାପରେ ପୁଣି ଘରୋଇ ଶିକ୍ଷାନୁଷ୍ଠାନ ଜଣେ ଠିକାଦାରଙ୍କ ହାତରେ, ତାହେଲେ ଅନୁମାନ କରନ୍ତୁ ଏ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା କିଭଳି। ଏବଂ ସେ ଶିକ୍ଷାନୁଷ୍ଠାନ ଭିତରେ ଜଣେ ଶିକ୍ଷୟିତ୍ରୀଙ୍କ ମୃତଦେହ ଠାବ କରାଯିବା, ଯଦିଓ ଏହା ସ୍ପଷ୍ଟ ହେଇନାହିଁ, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଅନୁମାନ କରାଯାଉଛି। ଏବଂ ମୋର ସହଯୋଗୀ ରାଜକୁମାର ସିଂହ ଯାହା ଭବାନୀପାଟଣାରୁ ଦେଖାଉଥିଲେ ଯେ କଂଗ୍ରେସ ଏବେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ଗତ 3 ଦିନ ଧରି ଲଗାତାର ଯେ କଂଗ୍ରେସର କଣ୍ଟାବାଞ୍ଜି ବିଧାୟକ ଅଛନ୍ତି, ସିଏ ମଧ୍ୟ ତାଙ୍କର ଦାବି ଇସ୍ତଫା ଦାବି କରିଛନ୍ତି।
ଓକେ ମନୋରଞ୍ଜନ, ଆପଣଙ୍କୁ ଟିକେ ସମୟ ଅଟକେଇବାକୁ ଚାହିଁବି।
ଏପରିକି ସନ୍ତୋଷ ସିଂ ସାଲୁଜା ଦାବି କରିଛନ୍ତି।
ବର୍ତ୍ତମାନ ଭବାନୀପାଟଣାରୁ କଂଗ୍ରେସ ବିକ୍ଷୋଭକୁ ଓହ୍ଲାଇଛି, ସେଠାରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରାଜକୁମାର ସିଂଦେବ, ଆମର ଭବାନୀପାଟଣା ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି। ରାଜକୁମାର, ବର୍ତ୍ତମାନ କଂଗ୍ରେସ ବିକ୍ଷୋଭ କରୁଛି, ଦାବି କ'ଣ ରହିଛି କଂଗ୍ରେସ କର୍ମୀଙ୍କର?
ଦେଖନ୍ତୁ ଉଦିତ, ଏ ଗୋଟେ ବଡ ଖୁଲାସା ହେଇଛି, ଯାହାକି ଦୀର୍ଘ 10ରୁ 11 ଦିନ ହେବ ଯୋଉ ଘଟଣା ପାଇଁ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏପଟେ ଯୋଉ ଶିକ୍ଷାନୁଷ୍ଠାନର ଯିଏ ଅଧ୍ୟକ୍ଷା ଯିଏ ଥିଲେ, ସିଏ ବର୍ତ୍ତମାନ ବାହାରେ ଅଛନ୍ତି। ଅଧ୍ୟକ୍ଷା ଯିଏ ଅଛନ୍ତି ମମିତା ମେହେରଙ୍କର ଯୋଉ ଖୋଜା ଚାଲିଛି, ଏପଟେ ତାଙ୍କର ଗୋଟେ ଯୋଉ ଗୋଲାମୁଣ୍ଡା ମହାଲିଙ୍ଗ କଲେଜର ପଡ଼ିଆରୁ ଯାହା ଜଣାପଡ଼ିଛି, କିଛି ସ୍ପଷ୍ଟ ନହେଲେ ବି ଯାହା ଘଟଣା ଜଣାପଡ଼ିବା ପରେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରରେ, ବର୍ତ୍ତମାନ ଯୋଉ ଜାଗାରେ ମୁଁ ଅଛି, ଇଏ ହେଉଛି ଭବାନୀପାଟଣା ସହରର ଟାଉନ ଥାନା ସମ୍ମୁଖ, ଯୋଉଠି କଂଗ୍ରେସର କିଛି ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କି ସେମାନେ ଦାବି ରଖିଛନ୍ତି କି ଏଇ ଘଟଣାରେ କାହିଁକି ଗୃହମନ୍ତ୍ରୀ ଦାୟୀ ନ ହେବେ। ଯେହେତୁ ଏଭଳି ଘଟଣା ଘଟୁଛି କିନ୍ତୁ ପୋଲିସ ବି ସୁରାକ ପାଇପାରୁନି। ଏଭଳି ଘଟଣାରେ ସାରା ରାଜ୍ୟ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ବେଳେ ବର୍ତ୍ତମାନ ଯାଏ ଯୋଉ ଫେରାର ରହିଛି, ଯିଏକି ଶିକ୍ଷାନୁଷ୍ଠାନର ଯିଏ ପ୍ରତିଷ୍ଠାତା ଗୋବିନ୍ଦ ସାହୁ ଫେରାର ରହିଛି, କାହାର ପ୍ରଚ୍ଛନ୍ନ ହାତ ରହିଛି ଯାହାକି ଗୋଟେ ପୋଲିସ କଷ୍ଟଡି ମଧ୍ୟରୁ ଗୋଟେ ଫେରାର ହେଇପାରୁଛି। ଏପଟେ ଯୋଉ ଗୋବିନ୍ଦ ସାହୁଙ୍କର ଯୋଉ ଅନୁଷ୍ଠାନ ଶିକ୍ଷାନୁଷ୍ଠାନ ରହିଛି, ସେଠି ଜଣେ ଯୁବତୀଙ୍କର ଶବ ମିଳିପାରୁଛି। ତ ଖୋଲାଖୋଲି ଭାବରେ ଏଠି କଂଗ୍ରେସ ମଧ୍ୟ ଚ୍ୟାଲେଞ୍ଜ କରୁଛି। ଆସନ୍ତୁ, ମୁଁ ପ୍ରତିକ୍ରିୟା ନେଉଛି, ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି। ଆଜ୍ଞା, କଣ କହିବେ ଆଜ୍ଞା, ଏଇ ଯୋଉ ଘଟଣା ପରେ ଆପଣ କଣ ପ୍ରତିକ୍ରିୟା ରଖିବେ, କଣ କହିବେ ଆଜ୍ଞା?
ବହୁତ ଦୁଃଖର କଥା, ଏତେ ଦିନ ହେଇଗଲା ଜଣେ ଅଧ୍ୟକ୍ଷା ନିଖୋଜ ଥିଲେ ବୋଲିକରି ଆମର ଜିଲ୍ଲାରେ ହୋମ ମିନିଷ୍ଟର ଥାଇକରି ହୋମ ମିନିଷ୍ଟର ତାଙ୍କର ସୂଚନା ନାଇଁ ଦେଲେ। ସେ ଏତେ ଦିନ ତୁନ ପଡ଼ିଥିଲେ। ହୋମ ମିନିଷ୍ଟର ବର୍ତ୍ତମାନ କେନ୍ ପାଖେ ସେଟା ଆମର ଜିଲ୍ଲା ଲୋକ ବି ନାଇଁ ଜାନି ପାରବାର, ତାଙ୍କର ଭାଷା କାଣା ନାଇଁ କହିପାରବାର। ବର୍ତ୍ତମାନ ଏ ଯୋଉ ଗୋବିନ୍ଦ ସାହୁ ଫେରାର ହେଇଯାଇଛେ, ସେ ଜୀବିତ ନା ମୃତ ସେଟା ବି ଜଣା ନାଇଁ ପଡୁଛେ। ଆମେ ଆଶା କରୁଛୁ ଇ ଯେନ୍ ପ୍ରକ୍ରିୟା ତଦନ୍ତ ଚାଲିଛେ, ଫାଷ୍ଟ କରି ଦିବ୍ୟଶଙ୍କର ମିଶ୍ର ଯିଏ ହୋମ ମିନିଷ୍ଟର ଅଛନ୍ ତାଙ୍କେ ସସ୍ପେଣ୍ଡ ବାହାର କରି ଦିଆଯାଉ ମନ୍ତ୍ରିମଣ୍ଡଳରୁ, ତାହେଲେ ଯାଇକରି ପ୍ରଶାସନ ଠିକ ଭାବରେ ଇନକ୍ୱାରି କରବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଜଣେ ମହିଳା ଅଛନ୍ତି ଯିଏକି ଏଭଳି ଘଟଣାରେ ସେ କଣ ପ୍ରତିକ୍ରିୟା ରଖୁଛନ୍ତି। ମହିଳା କଂଗ୍ରେସ କଣ କହିବେ? ନବୀନ ପଟ୍ଟନାୟକ ସରକାର ଯୋଉ କହୁଛନ୍ତି କି ମହିଳାଙ୍କୁ ସୁରକ୍ଷା ଦିଆଯାଉଛି, ଇଏ କଣ ସୁରକ୍ଷା?
ଦେଖନ୍ତୁ ଆଜ୍ଞା, ମହିଳାକୁ ନବୀନ ପଟ୍ଟନାୟକ ଗୋଟେ ସ୍ଲୋଗାନ ଦେଇଥିଲେ, ମାକୁ କାମ ଗାଁକୁ ସମ୍ମାନ ବୋଲି। ଆଜି ମହିଳାମାନେ ଯୋଉ ତାଙ୍କର ଯୋଉ ଅବସ୍ଥା ଅଛନ୍ତି ଯେ ତାହା ନ କହିଲେ ଭଲ। ମହିଳାମାନଙ୍କୁ ବହୁତ ଅନ୍ୟାୟ କରାଯାଉଛି। ତାଙ୍କର ଗୋଟେ ଝିଅ ସ୍କୁଲରେ ପଢିବା ପାଇଁ ସୁରକ୍ଷିତ ନାହାନ୍ତି। ଗୋଟେ ମହାଲିଙ୍ଗ କଲେଜର ଯୋଉ ପ୍ରିନ୍ସିପାଲ ଥିଲେ, ତାଙ୍କୁ 10 ଦିନ ହେଲା ତାଙ୍କୁ କିଡନାପ କରାଯାଇଥିଲା। କିଡନାପ କରାଲା ପରେ ଆମ ରାଜ୍ୟରେ ଗୋଟେ ମନ୍ତ୍ରୀ ଥାଇକି ଏତେ ଅବହେଳା, ଲଜ୍ଜା ଲାଗୁଛି ଆମମାନଙ୍କୁ ତାଙ୍କୁ ମନ୍ତ୍ରୀ ବୋଲିକରି କହିବା ପାଇଁ। ଆଜି ନାରୀ ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ତାଙ୍କର କୌଣସି ସୁରକ୍ଷା ନାହିଁ। ନବୀନ ପଟ୍ଟନାୟକକୁ ସେ ଗାଦିରେ, ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଗାଦିରେ ରହିବା ପାଇଁ ତାଙ୍କର କୌଣସି ହକ୍ ନାହିଁ। ତୁରନ୍ତ ତାଙ୍କୁ ବହିଷ୍କାର କରିବା କଥା, ତାଙ୍କୁ ତୁରନ୍ତ ବହିଷ୍କାର କରିବା କଥା। ଦିବ୍ୟଶଙ୍କର ମୁର୍ଦାବାଦ।
ନିଶ୍ଚିତ ଭାବରେ ଦେଖନ୍ତୁ ଯୋଉଭଳି ଘଟଣା ଘଟି ଚାଲିଛି। କଳାହାଣ୍ଡି ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପାଇଛି।
ନିହାତି ବହୁତ ଧନ୍ୟବାଦ ରାଜକୁମାର। ରାଜକୁମାର ସିଂଦେବ ଆମର ପ୍ରତିନିଧି ଭବାନୀପାଟଣାରୁ ଆମକୁ ଅଧିକ ଚିତ୍ର ଦେଖାଉଥିଲେ। ପୁରା ଘଟଣାରେ ବର୍ତ୍ତମାନ କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଭବାନୀପାଟଣାରେ ବିକ୍ଷୋଭ ମଧ୍ୟ କରାଯାଉଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ମଧ୍ୟ ଦାବି କରାଯାଉଛି।